ଜୟ ଜଗନ୍ନାଥ ମହାପ୍ରଭୁ ମଣିମା ଜୟ। ମହାପ୍ରଭୁଙ୍କର ଶ୍ରୀ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି, ଗ୍ରହ ଜନିତ ପୀଡ଼ା ଦୋଷରୁ କିପରି ଆପଣ ମୁକ୍ତି ଲାଭ କରିବେ, ଉପଶମ ଲାଭ କରିବେ, ସେ କଥା ସବୁ ଶ୍ରବଣ କରୁଛନ୍ତି। ଆପଣମାନେ ଶୁଣିଥିଲେ ରବି ମହାଗ୍ରହଙ୍କର କଥା, ଚନ୍ଦ୍ର ମହାଗ୍ରହଙ୍କର କଥା, ଆଜି ଶ୍ରବଣ କରିବେ ମଙ୍ଗଳ ମହାଗ୍ରହଙ୍କର କଥା। ଏ ମଙ୍ଗଳ ମହାଗ୍ରହ ଦଶା ଜନିତ ଯଦି ପୀଡ଼ା ଅନୁଭବ କରୁଛନ୍ତି, କଷ୍ଟ ଅନୁଭବ କରୁଛନ୍ତି, ତାହେଲେ ଏ ସ୍ତୋତ୍ର କବଚକୁ ପାଠ କଲେ ଆପଣ ନିଶ୍ଚିତ ଭାବରେ ଉପଶମ ଲାଭ କରିବେ। ଏ ମଙ୍ଗଳ ମହାଗ୍ରହ ବିଷୟରେ ଆସନ୍ତୁ ଜାଣିବା। ଏ ମଙ୍ଗଳ ମହାଗ୍ରହ କିଏ, କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କର କଣ କଣ ସବୁ କଥା ରହିଛି, ଶ୍ରବଣ କରିବା, ତାଙ୍କର ସୂତ୍ର ପାଠ କରିବା, କବଚ ପାଠ କରିବା। ଓମ୍ ଭୂର୍ଭୁବସ୍ୱଃ ଅବନ୍ତୀ ଦେଶ ଜାତଂ ଭାରଦ୍ୱାଜ ଗୋତ୍ରଂ ଷଷ୍ଠୀ ଜାତଂ ସ୍ୱାତି ନକ୍ଷତ୍ରଂ କ୍ଷତ୍ରିୟ ଜାତି ରକତାବର୍ଣ୍ଣಂ ଦକ୍ଷିଣସ୍ୟ ଦିଶି ତ୍ରିକୋଣମଣ୍ଡଳମଧ୍ୟରଷ୍ଟଂ ଚତୁର୍ଭୁଜं ଖଡ଼ଗଶକ୍ତି ଗଦାବରଦହସ୍तं ରକ୍ତଚନ୍ଦନ ରକ୍ତପୁଷ୍ପ ରକ୍ତମାଲ୍ୟାମ୍ବରଧରं କିରୀଟିनं ମେଷବାହनं ସ୍କନ୍ଦାଦିଦୈବतं ହୃତିପତ୍ୟଧିଦୈବतं ଧୂର୍ମକେତୁ ନମାଗ୍ନି ପଶ୍ଚିମାଭୁଖं ମଙ୍ଗଳଭଟ୍ଟାରକं ନମୋ ନମଃ। ତେଣୁ ଏ ମଙ୍ଗଳ ମହାଗ୍ରହ ଅବନ୍ତୀ ଦେଶରେ ଜନ୍ମଗ୍ରହଣ କରିଥିଲେ। ଗୋତ୍ର ହେଉଛନ୍ତି ଭରଦ୍ୱାଜ। ଷଷ୍ଠୀ ତିଥିରେ ଜନ୍ମଗ୍ରହଣ କରିଥିଲେ, ସ୍ୱାତି ନକ୍ଷତ୍ର, କ୍ଷତ୍ରିୟ ଜାତି, ଆଉ ଦେଖିବାକୁ ପୁରା ରକ୍ତ ବର୍ଣ୍ଣ, ନାଲି ବର୍ଣ୍ଣ, ଆଉ ମଣ୍ଡଳ ହେଉଛି ତାଙ୍କର ତ୍ରିକୋଣା କୃତି ହେଉଛି ମଣ୍ଡଳ, ଚତୁର୍ଭୁଜ, ଚାରିଟା ହାତ ଖଡ଼ଗ ହାତରେ ହେଇଛି ଖଡ଼ଗ, ଶକ୍ତି ଗଦା ବରଦ ହସ୍ତ, ଆଉ ରକ୍ତ ଚନ୍ଦନ ଧାରଣ କରିଛନ୍ତି, ରକ୍ତ ପୁଷ୍ପକୁ ଗଳାରେ ପକେଇଛନ୍ତି, ଆଉ କିରୀଟିନ ମେଷ ବାହନ, ମେଷ ବାହନ ହଉଛି ମେଷଙ୍କର। ସ୍କନ୍ଦାଦି ଦୈବତମ କ୍ଷିତିପତ୍ୟଧି ଦୈବତମ ପଶ୍ଚିମ ମୁଖ। ତେଣୁ ଇଏ ହେଉଛି ମଙ୍ଗଳ ମହାଗ୍ରହଙ୍କର ସ୍ୱରୂପ। ତେଣୁ ଆସନ୍ତୁ, ମନ ଭିତରେ ଧ୍ୟାନକୁ ରଖନ୍ତୁ, ଏ ମଙ୍ଗଳ ମହାଗ୍ରହ ଏପରିକା ମନ ଭିତରେ ଧ୍ୟାନ କରିକିରି ସ୍ତୋତ୍ର କବଚକୁ ଆସନ୍ତୁ ଶ୍ରବଣ। ମଙ୍ଗଳ ମହାଗ୍ରହ ସ୍ତୋତ୍ରସ୍ୟ ଅଙ୍ଗିରା ଋଷିଃ, ଅନୁଷ୍ଟୁପ୍ ଛନ୍ଦଃ, ଶ୍ରୀମଙ୍ଗଳ ମହାଗ୍ରହ ଦେବତା, ମମ ମଙ୍ଗଳ ମହାଗ୍ରହସ୍ୟ କୃତये ପଠନେ ବିନିଯୋଗः। ଧରଣୀଗର୍ଭ ସମ୍ଭୂतं ବିଦ୍ୟୁତ୍ପୁଞ୍ଜ ସମପ୍ରଭं କୁମାରଶକ୍ତିହସ୍तं ଚ ଲୋହିତାଙ୍ଗ ନମାମ୍ୟହम्। ମଙ୍ଗଳଭୂମିପୁତ୍ରଶ୍ଚ ଋଣହର୍ତା ଧनं ପ୍ରଦः ସ୍ଥିରସୋନ ମହାକାयो ସର୍ବକର୍ମାବରୋଧକ ଲୋହିତ ଲୋହିତାକ୍ଷଶ୍ଚ ସମଗାନ କୃପାକରः ଭରାତ୍ମଜं କୁଜं ଭୈମ୍ୟ ଭୂମିଜ ଭୂମିନନ୍ଦନ ଅଙ୍ଗାରକଯମं ଚୈବ ସର୍ବରୋଗः ପ୍ରହାରକः ପୁଷ୍ଟିକର୍ତା ଚ ହର୍ତା ଚ ସର୍ବକାମଫलं ପ୍ରଦः। ଏତାନି କୁଜନାମାନି ନିତ୍ୟं ଜପୟतं ପଠେत् ଋଣं न ଜାୟତେ ତସ୍ୟ ଧନମାତ୍ମତି ପୁଷ୍କଲम्। ରକ୍ତଗନ୍ଧେ ଚ ପୁଷ୍ପେ ଚ ଧୂପଦୀପଦିବିଷ୍ଟଦା ମଙ୍ଗलं ପୂଜये ଭକ୍ତ୍ୟା ମଙ୍ଗଳହନି ସର୍ବଦା। ଋଣରେଖାପକର୍ତ୍ତବ୍ୟା ଅଙ୍ଗାରେଣ ସଦା ବୁଧି ବର୍ଛୟେତ ବାମପାଦେନ ଋଣନାଶ ଭବେत् ଧ୍ରୁବम्। ଲୋହିତାଙ୍ଗ କୁମାରं ଚ ଦୀପ୍ତନଳ ସମପ୍ରଭ ପୂଜୟିଷ୍ୟାମ୍ୟହं ଭକ୍ତ୍ୟା ସର୍ବକାମାର୍ଥସିଦ୍ଧये। ଏବଂ କୀର୍ତ୍ତନ ସନ୍ଦେହं ଋଣं त्यक्त्वा ଧनं ଲଭେତ ସୁଖୀ ଧନମାପ୍ନୋତି ଲଭତେ ନତ୍ର ସଂଶୟଃ। ଇତି ଶ୍ରୀସ୍କନ୍ଦପୁରାଣେ ମଙ୍ଗଳ ମହାଗ୍ରହ ସ୍ତୋତ୍ର ସମାପ୍ତम्। ଏ ମଙ୍ଗଳ ମହାଗ୍ରହ ସ୍ତୋତ୍ରକୁ ପାଠ କଲେ ଆପଣଙ୍କର ପୀଡ଼ାଜନିତ ଗ୍ରହଜନିତ ଦୋଷ ଆପଣ ନିଶ୍ଚିନ୍ତ ଭାବରେ ମୁକ୍ତ ଲାଭ କରିବେ। ଆଉ ଆସନ୍ତୁ ଶ୍ରବଣ କରିବା, ମଙ୍ଗଳ ମହାଗ୍ରହ କବଚକୁ ମଧ୍ୟ ଧାରଣ କରିବା। ଈଶ୍ୱର ଉବାଚ ଶୃଣಂ ଦେବୀ ମହାଜ୍ଞାନಂ ଭୈମ୍ୟସ୍ୟ କବଚಂ ମୁଦା ପଠନାଦ ଧାରଣାଦ ଯସ୍ୟ ଭୈମରିଷ୍ଟं ପ୍रणଶ୍ୟति। ॐ अस्य ଶ୍ରୀମଙ୍ଗଳମହାଗ୍ରହକବଚस्य ଭରଦ୍ୱାଜ ଋଷିः ଷଡ଼ଷ୍ଟକା ପ୍ରକୃତିଛନ୍ଦः ଶ୍ରୀଭୈମଦେବତା ଭୈମ୍ୟାରିଷ୍ଟ୍ୟ ସନ୍ତ୍ୟର୍ଥେ ପାଠେ ବିନିଯୋଗः। ॐ आं मम शिर पातु, ऐं ऐं पातु कपालकम्, ॐ ॐ पातु सदा कर्णं, रुं रुं पातु गलं मम, डुं डुं पातु सदा गण्डै, ए ऐं पातु श्रुते मम, अं पातु मम हृदयम्, अह सर्वाङ्ग समावतु। इदं भैम्यस्य कवचं प्रातरुत्थाय च पठेत् सर्वबाधा विनिर्मुक्ता ग्रहपीडा च न भवेत्। भैम्यवारि निशाभागे उपवास करोति यः ऋणकष्ट ऋणरेखा अङ्गारे नैनुकारे अर्चयेत वामपादेन ऋणतत्त्वा धनं लभेत। कवचं त्रिपठे देवी निशामध्ये वरानने प्रातःस्वादाद्रिजानपूज्य पारणं स्वयमाचरेत्। एवं समाप्त देवेशि चकुर्यात भक्तिभावत ऋणानमुक्तमहेशानि धनमाप्नोति पुष्कलम्। भोजपत्रे द्रिमं विद्या रक्तचन्दनमिश्रिताः सिंहमूलादनाकुर्तताम्राष्टधारयेत यदि शतं प्रणादयो रोगः सर्वे नश्यन्ति पार्वती। इति साधु सङ्कलिनि तन्त्रे हर पार्वती संवादे ମଙ୍ଗଳକବଚಂ ସମ୍ପୂର୍ଣ୍ଣମ୍।
ତେଣୁ ଏ କବଚକୁ ଆପଣଙ୍କୁ ବି ରକ୍ଷା କରିବ। ସମଙ୍ଗଳ ମହାଗ୍ରହ ଜନିତ ଦଶା ମୁକ୍ତି ଲାଭ କରିବା ପାଇଁ କବଚକୁ ମଧ୍ୟ ଧାରଣ କରିଦିଅନ୍ତୁ। ଶରୀର ଭିତରେ କବଚ ଆପଣଙ୍କୁ ରକ୍ଷା କରିବ। ଆଜି ଶୁଣିଲେ, ଶ୍ରବଣ କଲେ ମଙ୍ଗଳ ମହାଗ୍ରହଙ୍କ ବିଷୟରେ। ପୁଣି ଆଗାମୀ ସମୟରେ ବୁଧ ମହାଗ୍ରହଙ୍କର କଥା ନିଶ୍ଚିତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।